କ'ଣ ସୁନ୍ଦରୀ ନଥିଲି? ମୁଁ ଯଦି ସୁନ୍ଦରୀ ଥିଲି, ତମେ ତାକୁ କାହିଁକି ଏ ଘରକୁ ଆଣି? ମୁଁ କ'ଣ ତୁମ ପାଇଁ ବିଛଣା କେବେ ପାରିଦେଇନି? ମୁଁ ଯଦି ତୁମ ପାଇଁ ବିଛଣା ପାରିଦେଲି, ତାହେଲେ ତକିଆ ଥୋଇବାକୁ ତାକୁ ଏ ଘରକୁ କାହିଁକି ଆଣିଲ? ସେଇଠି ବାହୁନିକିରି କାନ୍ଦୁଛି। ଏ ଅଗଣା, ଏ ଘର, ଜଗଣି ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ଜଗଣି ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗୋରି ମାଇ ପତ ଚୁଲିକୁ ଗଲା। ଏ ଅଗଣା, ଏ ଘର ତ ଦଣ୍ଡ ଦୁଆର। କମେଡ଼ିକୁ କେହି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଆଜି ମାନେ ଏଇଟା 10 ଥର ବି କହିଲାଣି, କହିବା ଉଚିତ ନୁହଁ। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ପାଇଁ କଲମ ମୁନ ଅଛି। ଥରୁଟିଏ ଆମମାନଙ୍କ ମୁହଁକୁ ଆପଣମାନେ ଚାହାନ୍ତୁ, ଯେଉଁମାନେ ନାଟକ ଲେଖୁଛନ୍ତି। ଆପଣଙ୍କ କଲମ ମୁନରେ ଆମର ଭବିଷ୍ୟତ ଆଉ ପେଟ ନିର୍ଭର କରେ। ବହୁତ କଷ୍ଟ ହେଉଛି, ବହୁତ ବାଧୁଛି ଯେ ନାଟକ ସରିଯାଉଛି କିନ୍ତୁ କମେଡ଼ି ସିନ୍ ହେଇପାରୁନି। ବହୁତ ଡିପ୍ରେସନରେ ମଣିଷ ରହିବାକୁ ପଡ଼ୁଛି। ତମେ ନିଜସ୍ୱ ଚେଷ୍ଟା ଆଉ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି ଗୋଟେ କନସେପ୍ଟ ଦିଅ ବୋଲି, ଆଉ ସେ ଦେଉଛନ୍ତି। ତାପରେ ବହୁ କଷ୍ଟରେ ହସିବାକୁ ପଡ଼ୁଛି। କମେଡ଼ି ସିନ୍ କାଟୁଥିଲେ ଆମେ ଲଢ଼ିବୁ, କାହିଁ କାଟିବ? ସମସ୍ତେ କ'ଣ କାନ୍ଦିବାକୁ ଭଲ ପାଆନ୍ତି? ସମସ୍ତେ କ'ଣ? ମଣିଷ ଜୀବନରେ ତ ସବୁବେଳେ ଦୁଃଖ ଲାଗିକି ରହିଛି। ଦର୍ଶକ ଆସିଛନ୍ତି, ଏଣ୍ଟରଟେନମେଣ୍ଟ କରିବେ, ଯେତିକି କାନ୍ଦ ଦେଖିବେ ସେତିକି ହସ ଦେଖିବେ। ତ କମେଡ଼ି ସିନ୍ କାହିଁକି କଟାଯିବ? 2ଟା ସିନ୍ ଆମେ କରିବୁ, ତା ଦେହରୁ ତ ଆପଣମାନେ ଯଦି କାଟିଦେବେ ବଡ଼ ବଡ଼ କଳାକାର, କେମିତି ହେବ? ହେଇପାରିବ ନାହିଁ। କମେଡ଼ି ସିନ୍ କୌଣସି ହାଲତରେ କଟିପାରିବ ନାହିଁ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା। ଖଣ୍ଡଗିରି କୁମ୍ଭ ମେଳାରେ ଆମର 5 ରାତି ହେଲାଣି DSP Durga ଚାଲିଛି। ସେଥିରେ ମୋର ଗୋଟେ କମେଡ଼ି ଚରିତ୍ର ଅଛି, ଯେଉଁଟା ପୁରା ସଂସ୍କାରୀ ସ୍ତ୍ରୀଟିଏ, କିନ୍ତୁ ସ୍ୱାମୀର ଭୁଲ ପାଇଁ ସେ ପୁରା ବେସଂସ୍କାରୀ ପାଲଟି ଯାଉଛି। କ'ଣ କହିବି? ଡାଇଲଗ୍ କହିବି? କ'ଣ ଡାଇଲଗ୍ କହିବି? ସବୁବେଳେ ତ ଡାଇଲଗ୍ କହୁଛି। ମୋ ସ୍ୱାମୀ ଗୋଟେ ବାହା ହେଇକି ଆସିଛନ୍ତି ଆଉ ଗୋଟେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ସେ କିନ୍ତୁ ବୁଝିପାରିଲେନି ମୋ ଭଲ ପାଇବାକୁ, ସେ ଆଉ ଗୋଟେ ସ୍ତ୍ରୀ ଆଣିକି ଆସିଛନ୍ତି। ଏବେ ତ ଟୋଟାଲି ଡବଲ୍ ମ୍ୟାରେଜ୍ ଉପରେ ହିଁ ଚାଲିଛି ଫୋକସ୍। ହଁ, ଚାଲିଛି। ଆଉ ସେ ଆଣିକି ଆସିଛନ୍ତି। ମୁଁ ତାଙ୍କୁ କହୁଛି ଯେ ମୋର ଭୁଲଟା କେଉଁଠି ରହିଗଲା? ମୁଁ କ'ଣ ସୁନ୍ଦରୀ ନଥିଲି? ମୁଁ ଯଦି ସୁନ୍ଦରୀ ଥିଲି, ତମେ ତାକୁ କାହିଁକି ଏ ଘରକୁ ଆଣି? ମୁଁ କ'ଣ ତୁମ ପାଇଁ ବିଛଣା କେବେ ପାରିଦେଇନି? ମୁଁ ଯଦି ତୁମ ପାଇଁ ବିଛଣା ପାରିଦେଲି, ତାହେଲେ ତକିଆ ଥୋଇବାକୁ ତାକୁ ଏ ଘରକୁ କାହିଁକି ଆଣିଲ? ସେଇଠି ବାହୁନିକିରି କାନ୍ଦୁଛି। ଏ ଅଗଣା, ଏ ଘର, ଜଗଣି ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ଜଗଣି ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗୋରି ମାଇ ପତ ଚୁଲିକୁ ଗଲା। ଏ ଅଗଣା, ଏ ଘର ତ ଦଣ୍ଡ ଦୁଆର।
ଖଣ୍ଡଗିରି ପାଇଁ କେତେ ପ୍ରିପାରେସନ୍ ଥିଲେ?
ବହୁତ। କଳାକାରଙ୍କର ତ ଏଇଟା ହେଉଛି ସବୁଠାରୁ ପରୀକ୍ଷା ଜାଗା। ଜୋସ୍। ଯେତେ କଳା ପରିବେଷଣ ଯୁଆଡ଼େ କଲେ, ଏଇଟା ଟୋଟାଲି ଗୋଟେ ନିଆରା ମଞ୍ଚ। ଏଠି ଟୋଟାଲି କଳାକୁ ମାନେ ବଢ଼େ, ଲୋକମାନେ ଦର୍ଶକ ଚିହ୍ନନ୍ତି, କଳାକାରଙ୍କୁ ଚିହ୍ନନ୍ତି। ଆଉ ଏଇଟା ତ ଆମର ବିକ୍ରି ଜାଗା, ଆଉ ଏଇଠି ଭଲ କଲେ ନେବେ ଆଉ ନହେଲେ ନାହିଁ। ଆଉ
ଏଇଠି ମାନେ କଣ୍ଟାକ୍ଟ ହେଇଯାଏ ପାର୍ଟି ମାନଙ୍କ?
ଖଣ୍ଡଗିରି ସଇଲା ମାନେ କଳା ଯାହାର ଯୋଉଠିକି ଯିବା କଥା ସଇଲା ଖଣ୍ଡଗିରି। ହଁ, 8 ଦିନ ପୂର୍ବରୁ ପୁରା ମେଣ୍ଟାଲ ପୁରା ପ୍ରିପାରେସନ୍ ହେବା ଦରକାର ଯେ ଖଣ୍ଡଗିରି ଯାତ୍ରାକୁ ଆମେ ଯିବୁ, ଆଉ ନହେଲେ ପୁରା ଭୟଙ୍କର। କେତେ ଲଗାଲଗି ପାଟି ପଡ଼ିଛି, ପାଖାପାଖି ପଡ଼ିଛି ନା, ସମସ୍ତେ କଳା ପରିବେଷଣ କରୁଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି, ଆଉ ସେଇଭଳିଆ ଆମେ କାମ ନ କଲେ।
ଆପଣ ଏତେ ସୁନ୍ଦର, ବହୁତ ସୁନ୍ଦର, ଆପଣ ଷ୍ଟାର୍ଟିଂରୁ ହିରୋ ନହେଇକି କମେଡ଼ି କାହିଁ ବାଛିଦେଲେ?
ଦେଖନ୍ତୁ, ହିରୋଇନ୍ ମୋର ବି ବହୁତ ଇଚ୍ଛା ଅଛି କରିବା ପାଇଁ, ବାକି ମୁଁ କରିଛି। ସେ ଗୋଟେ ନାଟକ ସ୍ୱପ୍ନ ମହଲରେ ମୁଁ କରିଥିଲି, ସେ CID ଦୟା କରିଥିଲି, ଆଉ ଚନ୍ଦ୍ରବଦନୀର ଚଉଠି ରାତିରେ କରିଥିଲି। ବାକି କମେଡ଼ି କରିବାକୁ ଦର୍ଶକଙ୍କ ଭଲ ପାଇବା ପାଖରେ ମୁଁ ବଳି ପଡ଼ିଯାଉଛି। ଆଉ ଯଦି ଆଗାମୀ ଅଧ୍ୟାୟରେ କିଏ ଯଦି ମୋତେ ଚାନ୍ସ ଦିଅନ୍ତି, ତାହେଲେ ମୁଁ ଲିଭେଇ ପାରିବି ବୋଲି ଆଶା ରଖିଛି।
ଯେତେବେଳେ ପ୍ରଥମେ ଆଙ୍କରିଂ କରୁଥିଲେ, ଯେଉଁ ଲୋକପ୍ରିୟତା ଥିଲା କମେଡ଼ିରେ, ସେଇ ଲୋକପ୍ରିୟତା ଅଛି?
ହଁ, ଜିନାକୁ ଯେବେଠାରୁ ମୁଁ ଯେବେଠାରୁ ମୁଁ ମାନେ ମୁଁ ଡ୍ୟାନ୍ସ କରୁଥିଲି ପ୍ରଥମେ, ମୋତେ କେହି ବି ସୁଯୋଗ ଦେଇନଥିଲେ।
ଇନ୍ଦ୍ରମହଲ।
ମୁଁ ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ବହୁତ ବି ଲୋକଙ୍କର ମାନେ ବଡ଼ ବଡ଼ ହିରୋଇନ୍ ମାନଙ୍କର ମୁଁ ବହୁତ କାମ କରିଛି, ତାଙ୍କୁ ସାହାଯ୍ୟ କରିଛି ବହୁତ। ମୁଁ ତାଙ୍କଠାରୁ ବି ମାନେ ସହିଛି। ଗୋଟେ ଖାଲି ସାମାନ୍ୟ ମୁଁ ଖାଲି ଯିବି ଆସିବି ପେଣ୍ଡାଲ, ମୋତେ ଟିକେ ଯେମିତି ହେଲେ ନେଇଯାଅ, ମୁଁ ଯାହା ବି ଦିଅ, ଗୋଟେ ନର୍ସ ସିନ୍ ମୋତେ ନେଇଯାଅ, ଖାଲି ସାଙ୍ଗେ ନେଇଯାଅ, ବୁଲେଇ ଆଣ, ବହୁତ ଇଚ୍ଛା ଥିଲା। ବାକି ମୋତେ ସେତିକି ମାନେ ଆମର ଦରବାର, ବିଶ୍ୱ ଦରବାରର ମାଲିକ କିଶୋର ଚନ୍ଦ୍ର ମିଶ୍ର, ସେ ମୋ କଳାକୁ ଚିହ୍ନି ପାରିଥିଲେ, ମାନେ ବୁଝିପାରିଥିଲେ ମୋତେ ଯେ ଏ ଝିଅଟାର ବହୁତ ଇଚ୍ଛା ଅଛି କରିବା ପାଇଁ, ସେ ନିହାତି କାମ କରିବ। ଆଉ ମୁଁ ସେଥିପାଇଁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, କିଶୋର ଚନ୍ଦ୍ର ମିଶ୍ର, ଯିଏ ମୋତେ ଆଜି ଏତେ ବଡ଼ କଳାକାର କରିଛନ୍ତି। ଆଉ ତାର ହାତ ଅଛି ବି ଦୟାନାର, ଯେ ଦୟାନା ରଙ୍ଗମହଲରୁ ଆଇଥିଲେ ସେତେବେଳେ, ଦୟା ଆଉ କଣ୍ଢେଇ ନାନୀ ସେତେବେଳେ ପୁରା ନାଁ ଥିଲା। ମୁଁ ସେଠି ପୁରା ବଳି ପଡ଼ିଯାଇଥିଲି। 7-8 ଜଣଙ୍କ ପରେ ମୁଁ ଠିଆ ହେଇଥିଲି। ନନା ଯେତେବେଳେ ଆସିଲେ, ଯାହା ହଉ ସେ ସିଲେକ୍ସନ୍ କରିଥିଲେ। ତାପରେ ଜର୍ଣ୍ଣି ଏପର୍ଯ୍ୟନ୍ତ ଚାଲିଛି। ଆଉ
ଦୟା ଜିନାଙ୍କର ନାଁଟା ହାଇଲାଇଟ୍ ହେଇଗଲା ଯାତ୍ରା ଜଗତରେ କମେଡି।
ହାଇଲାଇଟ୍ ନୁହଁ, ଯେହେତୁ ଗୋଟେ କେମିଷ୍ଟ୍ରି ମିଶୁଥିଲା, ଆମେ ଏତେ ବର୍ଷ କାମ କରିଥିଲୁ। ବାକି ଏବେ ଯେଉଁ ଝିଅଟା କାମ କରୁଛି ତୁଳସୀ, ମୋତେ ଯେଉଁ ଭଲ ପାଇବା ଦେଇଥିଲେ ତାକୁ ସେଇ ଭଲ ପାଇବା ଦିଅନ୍ତୁ, କାହିଁକି ନା ନୂଆ ନୂଆ କଳାକାର ବାହାରିଲେ ସମସ୍ତଙ୍କର ପେଟ ପାଟଣା ଅଛି, ଆଉ କମେଡ଼ିକୁ କେହି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଆଜି ମାନେ ଏଇଟା 10 ଥର ବି କହିଲାଣି, କହିବା ଉଚିତ ନୁହଁ। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ପାଇଁ କଲମ ମୁନ ଅଛି, ଥରୁଟି ଆମମାନଙ୍କ ମୁହଁକୁ ଆପଣମାନେ ଚାହାନ୍ତୁ, ଯେଉଁମାନେ ନାଟକ ଲେଖୁଛନ୍ତି। ଆପଣଙ୍କ କଲମ ମୁନରେ ଆମର ଭବିଷ୍ୟତ ଆଉ ପେଟ ନିର୍ଭର କରେ। ବହୁତ କଷ୍ଟ ହେଉଛି, ବହୁତ ବାଧୁଛି ଯେ ନାଟକ ସରିଯାଉଛି କିନ୍ତୁ କମେଡ଼ି ସିନ୍ ହେଇପାରୁନି। ବହୁତ ଡିପ୍ରେସନରେ ମଣିଷ ରହିବାକୁ ପଡ଼ୁଛି। ତମେ ନିଜସ୍ୱ ଚେଷ୍ଟା ଆଉ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି ଗୋଟେ କନସେପ୍ଟ ଦିଅ ବୋଲି, ଆଉ ସେ ଦେଉଛନ୍ତି। ତାପରେ ବହୁ କଷ୍ଟରେ ହସେଇବାକୁ ପଡ଼ୁଛି।
ନାଟକ ବଡ଼ ହେଲେ କମେଡି ସିନ୍ କଟିଯାଉଛି।
କମେଡ଼ି ସିନ୍ କାଟୁଥିଲେ ଆମେ ଲଢ଼ିବୁ, କାହିଁ କାଟିବ? ସମସ୍ତେ କ'ଣ କାନ୍ଦିବାକୁ ଭଲ ପାଆନ୍ତି? ସମସ୍ତେ କ'ଣ? ମଣିଷ ଜୀବନରେ ତ ସବୁବେଳେ ଦୁଃଖ ଲାଗିକି ରହିଛି। ଦର୍ଶକ ଆସିଛନ୍ତି, ଏଣ୍ଟରଟେନମେଣ୍ଟ କରିବେ, ଯେତିକି କାନ୍ଦ ଦେଖିବେ ସେତିକି ହସ ଦେଖିବେ। ତ କମେଡ଼ି ସିନ୍ କାହିଁକି କଟାଯିବ? 2ଟା ସିନ୍ ଆମେ କରିବୁ, ତା ଦେହରୁ ତ ଆପଣମାନେ ଯଦି କାଟିଦେବେ ବଡ଼ ବଡ଼ କଳାକାର, କେମିତି ହେବ? ହେଇପାରିବ ନାହିଁ। କମେଡ଼ି ସିନ୍ କୌଣସି ହାଲତରେ କଟିପାରିବ ନାହିଁ। ଆମେ ଲଢ଼ିବୁ, ବାସ୍ ଏତିକି।